ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପ୍ରଶ୍ନ ଥିଲା, ଆମେ ଶାଳଗ୍ରାମଙ୍କୁ ଘରେ ରଖି ପୂଜା କରିପାରିବା କି ନାହିଁ ଯଦି ଆମେ ବ୍ରାହ୍ମଣ ନୁହେଁ? ଆପଣଙ୍କ ମନକୁ ଏ ପ୍ରଶ୍ନ ଏଇଥିପାଇଁ ଆସିଲା, ଆମର ଓଡ଼ିଶାରେ ଜାତି ପ୍ରଥା ଅଧିକ ରହିଛି। ଜାତିକୁ ନେଇକି ଲୋକମାନଙ୍କ ଭିତରେ ଅତି ଅଧିକ ଭେଦଭାବ। ବ୍ରାହ୍ମଣ ଜାତି ଉଚ୍ଚ ଜାତି, ସେମାନେ ସବୁ ପୂଜା କରିପାରିବେ, ଅନ୍ୟ ଜାତିର ଲୋକମାନେ ଏ ପୂଜା କରିପାରିବେ ନାହିଁ, ସେ ପୂଜା କରିପାରିବେ ନାହିଁ, ମନ୍ଦିରକୁ ଯାଇପାରିବେ ନାହିଁ, ଛୁଇଁ ପାରିବେ ନାହିଁ। ତ ଏଇସବୁ ଯେଉଁ ଭେଦଭାବ ରହିଛି, ଏଇଥିପାଇଁ ସମସ୍ତଙ୍କ ମନରେ ଏକଥା ଆସୁଛି। ତା ସହିତ ଡର ରହିଛି ମନ ଭିତରେ, ବହୁତ ଲୋକଙ୍କର ମନ ଭିତରେ ଡର ରହିଛି। ଏ ଡରକୁ କେହି ଜଣେ ସମସ୍ତଙ୍କ ମନ ଭିତରେ ବସେଇ ଦେଇଛି। କେହି ଜଣେ ଏ କଥା ଆରମ୍ଭ କରିଛି, ଯାହାକି ସମସ୍ତଙ୍କ ଭିତରେ ସ୍ପ୍ରେଡ଼୍ କରିଯାଇଛି, କଥାଟି ବାଣ୍ଟି ହେଇଯାଇଛି କି ଆମେ ଯଦି ଠାକୁରଙ୍କର ମୂର୍ତ୍ତିଟିଏ ଘରେ ରଖିବା ତାହେଲେ ବିଭ୍ରାଟ ହେଇଯିବ, ଘରେ ପୁରା ଅଶାନ୍ତି ହେଇଯିବ, ଇଏ ହେଇଯିବ। ତା ସହିତ ଶାଳଗ୍ରାମ ଶିଳା ତ ବହୁତ ଲୋକ କୁହନ୍ତି କି ସେ ବହୁତ କ୍ରୋଧୀ ସ୍ୱଭାବର, ରାଗି ସ୍ୱଭାବର। ସେ ଯେହେତୁ ରାଗିକି ରହିଥାନ୍ତି, ତେଣୁ ତାଙ୍କୁ ଘରେ ରଖି ପୂଜା କରିବା କଥା ନୁହେଁ। ଏ କଥା ମଧ୍ୟ ଅପପ୍ରଚାର କରାଯାଏ। ତ ଏଇ କଥାର ଫାଇଦା ନେଇକି ବହୁତ ଲୋକ ଏକଥା ବି କୁହନ୍ତି କି ଆମେ ଯଦି ଶ୍ରୀକୃଷ୍ଣଙ୍କର ପୂଜା କରିବା, ଶ୍ରୀକୃଷ୍ଣ ତ ଗୋପୀମାନେ ସ୍ନାନ କରିବା ସମୟରେ ତାଙ୍କର ବସ୍ତ୍ର ଚୋରି କରି ନେଇଯାଉଥିଲେ, ତ ତାହେଲେ ଆମ ପିଲାମାନେ ବି ସେଇ କଥା ଶିଖିବେ। ସେମାନେ ମା ଭଉଣୀ ସ୍ନାନ କରିବା ସମୟରେ ତାଙ୍କ ବସ୍ତ୍ର ନେଇଯିବେ କିମ୍ବା ତାଙ୍କୁ ଲୁଚି ଲୁଚିକି ଦେଖିବେ। ତ ଏମିତି ବି ଲୋକମାନେ ମାନେ ଦୋଷ ଲଦିଛନ୍ତି ଠାକୁରଙ୍କ ଉପରେ। ଏକଥା ଆମେ କାହାକୁ କହିବା? ଆମେ ତ ନିଜେ ମାନେ ଆପଣା ଯେଉଁ କୁହନ୍ତି ନା, ଆପଣା ଛୁରୀ ତଣ୍ଟି କାଟୁଛି, ତ ସେଇଭଳିଆ କଥା, ଆପଣା ସୁନା ଭେଣ୍ଡି ଯେଉଁ କଥା, ସେଇଭଳିଆ କଥା। ତ ଆମରି ଯିଏକି ହିନ୍ଦୁ ଭାଇ ଭଉଣୀ, ସେଇମାନେ ହିଁ ଏସବୁ ଜିନିଷର ମାନେ ପ୍ରଚାର ପ୍ରସାର କରୁଛନ୍ତି କି ଦେବତା ରାଗି ସ୍ୱଭାବର, କ୍ରୋଧୀ ସ୍ୱଭାବର। ଦେବତା ଯେଉଁ ତିନି ଗୁଣ ଆମର ରହୁଛି ନା, ସତ୍ୱ, ରଜ, ତମ, ଏସବୁ ଗୁଣ, ଏସବୁ ରାଗ, ଦ୍ୱେଷ, ଅହଙ୍କାର, ଏସବୁର ବହୁତ ଉପରେ, ବହୁତ ଉର୍ଦ୍ଧ୍ୱରେ। ସେସବୁ ବୁଝିବା ପାଇଁ ହେଲେ ବହୁତ କିଛି ପଢ଼ାପଢ଼ି କରିବାକୁ ପଡ଼ିବ, ସମୟ ବି ଲାଗିବ ସେସବୁ ପାଇଁ। ମୁଁ ଆପଣଙ୍କୁ ଯେତେ ବୁଝେଇଲେ ବି ଆପଣମାନେ ବି ବୁଝିପାରିବେ ନାହିଁ। ମୁଁ ବହୁତ ଚେଷ୍ଟା କରିଛି। ୟୁଟ୍ୟୁବକୁ ଯେବେ ମୁଁ ଆସିଥିଲି, ସେତେବେଳେ ମୁଁ ବହୁତ ଲୋକଙ୍କୁ ଫଟୋ ପୂଜାରୁ ଦୂରେଇ ଦୂରେଇ ଧୀରେ ଧୀରେ ଘଟ ପୂଜା ପର୍ଯ୍ୟନ୍ତ ବି ଆଣିଛି। ତାପରେ ବି ପୁରାଣରେ ଯାହା ସବୁ କାହାଣୀ ଲେଖା ଅଛି, ସେସବୁ କାହାଣୀକୁ ଛାଡ଼ିକି କିଛି ଗାୟତ୍ରୀ ମନ୍ତ୍ର, ମନ୍ତ୍ର ସ୍ତୁତି ଏସବୁ ବିଷୟରେ ମଧ୍ୟ ମୁଁ ସମସ୍ତଙ୍କୁ କହିଛି, ବୁଝେଇଛି। ତାଙ୍କ ଭିତରୁ କିଛି ଲୋକ ବୁଝିଛନ୍ତି ମଧ୍ୟ, କିଛି ଲୋକ ନୁହନ୍ତି, ବହୁତ ଲୋକ ବୁଝିଛନ୍ତି। ତ ଆଗକୁ ବି ମୁଁ ଚେଷ୍ଟା କରୁଛି ବୁଝେଇବା ପାଇଁ। ଏଇ ଯେଉଁ ଡର ଆପଣମାନଙ୍କ ମନ ଭିତରେ ଅଛି, ତାକୁ ବାହାର କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଏ ଡରକୁ ବାହାର କରିବା କେତେ ଦୂର ସମ୍ଭବ, ମୁଁ ବି ସେ କଥା ବୁଝିପାରୁନି। କାହିଁକିନା ବହୁତ ଲୋକ ଭାବନ୍ତି କି ଘରକୁ ଗୋଟିଏ ମୂର୍ତ୍ତି ଆଣିବେ। ଗୋଟିଏ ଏମିତି କମେଣ୍ଟ ବି ଆସିଥିଲା କି ମା ମଙ୍ଗଳାଙ୍କର ଗୋଟେ ପିତ୍ତଳ ବିଗ୍ରହ ସେ ଆଣିକି ପୂଜା କଲେ, ତ ପୂଜା କରିବାର ମାସକ ଭିତରେ ତାଙ୍କ ବାପାଙ୍କର ଡେଥ୍ ହେଇଗଲା। ତ ତାଙ୍କ ଘରେ ବନ୍ଧୁବାନ୍ଧବ, ସାହି ପଡ଼ିଶା ସମସ୍ତେ ସେ ପିଲାକୁ କହିଲେ ଯେ ତୁମେ ଏ ମୂର୍ତ୍ତି ଆଣି ପୂଜା କଲାରୁ ତୁମ ବାପାଙ୍କର ଡେଥ୍ ହେଇଗଲା। ତ ଏଇସବୁ ଜିନିଷ, ଘରେ କିଛି ବି ଘଟଣା ଘଟିଯିବ ତ ସାଙ୍ଗେ ସାଙ୍ଗେ ସେଇ ପୂଜା ଆଡ଼କୁ ହିଁ ଆଙ୍ଗୁଳି ପଳେଇଯିବ। ତ ଏଠି କ'ଣ ହେଉଛି ନା, ଭୟ ରହୁଛି ସମସ୍ତଙ୍କ ମନ ଭିତରେ ଭୟ। ପୂଜାକୁ ଡାଇରେକ୍ଟ ନେଇକରି ଆମେ କୌଣସି ଭୋଗ ବସ୍ତୁ ସହିତ ଆମେ ତୁଳନା କରିଦେଉଛେ କି ଆମେ ପୂଜା କଲେ ଏଇ ଜିନିଷ ପାଇବା। ତ ସେଇ ଜିନିଷ ଯେତେବେଳେ ନ ପାଉଛେ, କିଛି ଓଲଟା ହେଇଯାଉଛି, ତା ମାନେ ଠାକୁର ରାଗି, ଠାକୁର ସେଠି ଖରାପ ହେଇଗଲେ। ଯେତେବେଳେ ଆମେ ମାଗୁଛେ, ସେତେବେଳେ କହୁଛେ ଠାକୁର ଦୟାଳୁ, ତ ଆମକୁ ଦୟା ସ୍ୱଭାବ ହେଇକି ଆମକୁ ସବୁ ଜିନିଷ ଦେବେ, ତ ଠାକୁର କେବେ ରାଗିବେ ନାହିଁ ଭକ୍ତ ଉପରେ। ଆମେ କହୁଛେ କି ନୃସିଂହ ଅବତାରରେ ପ୍ରଭୁ ମଧ୍ୟ ବହୁତ ରାଗି। ପ୍ରହ୍ଲାଦ ତାଙ୍କର ଭକ୍ତ, ଯିଏକି ଛୋଟ ପିଲାଟେ, ତ ତାକୁ ନେଇକି କୋଳରେ ବସେଇକି ଗେହ୍ଲା କରୁଥିଲେ ପ୍ରଭୁ। ତ ସେତେବେଳେ କୁହାଯାଉଛି କି ପ୍ରଭୁ ତ ଭକ୍ତ ବତ୍ସଳ, ତେଣୁ ଭକ୍ତକୁ ସ୍ନେହ କରିଥିଲେ। ତ ସେଠି ପୁଣି କୁହାଯାଉଛି କି ପ୍ରଭୁ ତ ବହୁତ ରାଗି ସ୍ୱଭାବର, ତେଣୁ ନୃସିଂହ ଅବତାରରେ ତାଙ୍କୁ ପୂଜା କରିବା କଥା ନୁହେଁ। କେବଳ ସେତିକି ନୁହେଁ, ଯେତେବେଳେ ଆମେ ତିନି ଠାକୁର ମହାପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରାଙ୍କୁ ପୂଜା କରୁଛେ, ସେତେବେଳେ କୁହାଯାଉଛି କି ଆମେ ସୁଦର୍ଶନକୁ ତାଙ୍କ ପାଖରେ ରଖିବା ନାହିଁ, କାହିଁକିନା ସିଏ ମଧ୍ୟ ନୃସିଂହଙ୍କର ସ୍ୱରୂପ। ତେଣୁ ନୃସିଂହ ତତ୍ତ୍ୱ ଅନୁସାରେ ତାଙ୍କୁ ଆମେ ସୁଦର୍ଶନଙ୍କୁ ଘରେ ରଖିବା ନାହିଁ, ତ ସେଠି ଆମର ସିଏ ବୋଧେ ସୁଦର୍ଶନ ଚକ୍ର ହେଇକି କାଟିଦେବେ। ତ ଏସବୁ କଥା ସମସ୍ତଙ୍କ ମନରେ ବସିଛି। ତ ଏସବୁ ବାହାର କରିଲା ଭଳି ଲୋକ କିଏ ଆସିବ, କିଏ ବାହାର କରିବ, ମୁଁ ବି ଜାଣିନି। ତେଣୁ ମୁଁ ବି ଏତେ ସମର୍ଥ ନୁହେଁ ଯେ ଆପଣଙ୍କ ମନରୁ ଏସବୁ ମୁଁ ବାହାର କରିପାରିବି। ତ ବର୍ତ୍ତମାନ ସେଇଥିପାଇଁ ମୁଁ କିଛି ବି ପଢ଼ାପଢ଼ି କରୁଛି। ମୁଁ ବେଦ ଆଣିଛି ଘରକୁ, ପଢ଼ାପଢ଼ି କରୁଛି। ଭିଡ଼ିଓ ବି ସେଥିପାଇଁ ଡିଲେ ହେଇଯାଉଛି, 2-3 ଦିନ ପରେ ସେୟାର କରୁଛି। ମୋର ଏତେ ମୋତେ ଖୁସି ଲାଗୁଛି ବେଶୀ ପଢ଼ିବାକୁ ଭିଡ଼ିଓ ଅପେକ୍ଷା, ସେଥିପାଇଁ ବହୁତ ଲେଟ୍ ହେଇଯାଉଛି ଭିଡ଼ିଓ ସେୟାର କରିବା ପାଇଁ। ମହିଳାମାନେ ମଧ୍ୟ ଶାଳଗ୍ରାମଙ୍କୁ ପୂଜା କରିବା କଥା ନୁହେଁ, ଏ କଥା ମଧ୍ୟ କୁହାଯାଏ।
ବ୍ରାହ୍ମଣମାନଙ୍କୁ ଯଦି ଆପଣ ପଚାରିବେ କୌଣସି ମନ୍ଦିରରେ, ତାହେଲେ ସେ ଆପଣଙ୍କୁ ପ୍ରଥମେ କହିବେ, ଆପଣ ଶାଳଗ୍ରାମ ରଖିକି ପୂଜା କରିପାରିବେ ନାହିଁ ଯଦି ଆପଣ ବ୍ରାହ୍ମଣ ନୁହନ୍ତି କିମ୍ବା ଆପଣଙ୍କର ପଇତା ବା ପଇତାଧାରୀ ଆପଣ ନୁହନ୍ତି, ଆପଣ ପୂଜା କରିପାରିବେ ନାହିଁ। ଏ କଥା ପ୍ରଥମେ କହିବେ। ଦ୍ୱିତୀୟରେ କହିବେ କି ମହିଳାମାନେ ପୂଜା କରିପାରିବେ ନାହିଁ। ଯଦି ବି ମହିଳା ପୂଜା କରୁଛନ୍ତି, ତାହେଲେ ବ୍ରାହ୍ମଣ ଘରର ମହିଳା, ଯାହାଙ୍କର କି ଋତୁସ୍ରାବ ବନ୍ଦ ହେଇଯାଇଥିବ। ଋତୁସ୍ରାବ ଆମର ପ୍ରାକୃତିକ ମାନେ ନ୍ୟାଚୁରାଲ୍ ୱେରେ ଯେମିତି ବନ୍ଦ ହେଇଯାଏ, ଗୋଟେ ଏଜ୍ ଥାଏ, 60 ଏଜ୍ ହେଲା, 70 ଏଜ୍ ହେଲା, ବନ୍ଦ ହେଇଯାଏ। ତ ସେମିତି ପରିସ୍ଥିତିରେ ଜଣେ ମହିଳା ପୂଜା କରିପାରିବେ। ତା'ର କାରଣ ହେଉଛି, ମହିଳାମାନେ ପୂଜା କରିବେ ନାହିଁ ଶାଳଗ୍ରାମଙ୍କୁ, ଏକଥା ମା ବୃନ୍ଦାବତୀ କହିଥିଲେ। ମା କହିଥିଲେ ଏଇଆ ଯେ ଭଗବାନ ବିଷ୍ଣୁ ଯେହେତୁ ଛଳନା କରିଥିଲେ ମୋ ସହିତ, ମାନେ ମାଆଙ୍କ ସହିତ ଛଳନା କରିଥିଲେ, ତ କହିଲେ କି ପ୍ରଭୁ, ଆପଣ ତ ଛଳନା କଲେ, ତେଣୁ ଅନ୍ୟ ନାରୀମାନେ ଯଦି ଆପଣଙ୍କୁ ପୂଜା କରିବେ, ତାହେଲେ ତାଙ୍କ ସହିତ ଆପଣ ଛଳନା କରିବେ। ତେଣୁ କୌଣସି ନାରୀଙ୍କର ପୂଜା ଆଜିଠାରୁ ଆପଣ ଗ୍ରହଣ କରିବେ ନାହିଁ। ଯେହେତୁ ମୋ ପତି ରୂପରେ ଆସିଥିଲେ, ତେଣୁ ମୋ ପତି ହେଇକି ସବୁବେଳେ ରହିବେ। ତ ସେଇ ସମୟରେ ଭଗବାନ ବିଷ୍ଣୁଙ୍କୁ ଅଭିଶାପ ଦେଇଥିଲେ ପଥର ହେଇଯିବା ପାଇଁ, ପଥର ହୃଦୟର ବୋଲିକି ମା ସମ୍ବୋଧନ କରିଥିଲେ ପ୍ରଭୁଙ୍କୁ କି ଯେହେତୁ ପଥର ହୃଦୟ ହେଇକି ଆପଣ ମୋର ସତୀତ୍ୱ ନଷ୍ଟ କଲେ, ତାହେଲେ ଆପଣ ପଥର ହେଇଯାଆନ୍ତୁ। ସେଥିପାଇଁ ପ୍ରଭୁ ଶାଳଗ୍ରାମ ଶିଳାରେ ପରିଣତ ହେଲେ ଏବଂ ମା ବୃନ୍ଦାବତୀ ଯିଏକି ଗଣ୍ଡୁକୀ ନଦୀ ରୂପରେ ପ୍ରବାହିତ ହେଇଗଲେ ନଦୀ ରୂପରେ। ତେଣୁ ମାଆଙ୍କର ଶରୀରରେ ହିଁ ପ୍ରଭୁ ରହିଲେ। ଗଣ୍ଡୁକୀ ନଦୀରୁ ହିଁ ଆମେ ଶାଳଗ୍ରାମ ଶିଳାକୁ ପ୍ରାପ୍ତ କରିଥାଏ। ପ୍ରାକୃତିକ ଉପାୟରେ ଶାଳଗ୍ରାମ ଶିଳା ମିଳିଥାନ୍ତି, ଯିଏକି ପ୍ରକୃତିରୁ ହିଁ ଜାତ। ତେଣୁ ତାଙ୍କର ପ୍ରତିଷ୍ଠା ମଧ୍ୟ କରାଯାଏ ନାହିଁ, ସେ ସ୍ୱୟଂ ପ୍ରତିଷ୍ଠିତ। ସିଧା ଆମେ ପାଇବା, ଆଣିକି ପୂଜା କରିବା। ତେଣୁ ବର୍ତ୍ତମାନ ତ ମିଳିବା ବହୁତ କଷ୍ଟକର। ତେଣୁ ସମସ୍ତେ ସେଇଠୁ ଯାଇକି ନେଇ ଆସୁଛନ୍ତି। ତାପରେ ସେଠୁ ମିଳିବା ବି କଷ୍ଟକର। ଯିଏ ପାଉଛନ୍ତି ସିଏ ରଖିଦେଉଛନ୍ତି, ତ ଅଧିକ ପଇସା ପାଇବା ପାଇଁ ବିକ୍ରି କରୁଛନ୍ତି, ଏସବୁ କଥା ବି ରହୁଛି। ତେଣୁ ମିଳିବା ବି କଷ୍ଟକର। ଯଦି ଆପଣଙ୍କୁ ମିଳି ବି ଯାଉଛନ୍ତି, ତାହେଲେ ପୂଜା କରିବା ପାଇଁ ବହୁତ ଗୁଡ଼ିଏ ରେଷ୍ଟ୍ରିକ୍ସନ୍। ଆପଣ କୌଣସି ବି ବ୍ରାହ୍ମଣକୁ ପଚାରିବେ, ସିଏ ଆପଣଙ୍କୁ ମନା କରିଦେବେ, ପଇତାଧାରୀ ଆପଣ ନୁହନ୍ତି, ଆପଣ ବ୍ରାହ୍ମଣ ନୁହନ୍ତି, ଆପଣ ପୂଜା କରିପାରିବେ ନାହିଁ, ଶୂଦ୍ର ଜାତି, ଛୋଟ ଛୋଟ ଜାତି, ଅଛୁଆଁ ଜାତି, ଆହୁରି ବହୁତ କିଛି। ତେଣୁ ଏମିତି ପରିସ୍ଥିତିରେ ଆପଣ ଯଦି ବି ରଖୁଛନ୍ତି ଘରେ, କିଛି ବି ସମସ୍ୟା ଆପଣଙ୍କ ଘରେ ହେଇଯାଉଛି, ତାହେଲେ ଆପଣ ହିଁ ନିଜେ କହିବେ କି ଦିଦି ଆମକୁ କହିଲେ, ଆମେ ରଖି ପୂଜା କଲୁ, ତ ଆମ ଘରେ ଏ ଅଘଟଣ ଘଟିଲା। ତେଣୁ ମୁଁ ଆପଣଙ୍କୁ କେବେ ବି କହିବି ନାହିଁ କି ଆପଣ ରଖନ୍ତୁ। ଏକଥା କହିକି ମୁଁ ଆପଣଙ୍କ ପାଖରେ ଖରାପ ହେବାକୁ ଚାହେଁନି। ଆପଣଙ୍କର ଇଚ୍ଛା ଯଦି ହେଉଥିବ, ଆପଣ ରଖନ୍ତୁ। ଆପଣ କାହାକୁ ପଚାରନ୍ତୁ ବା ନ ପଚାରନ୍ତୁ, ପଚାରିଲେ କିନ୍ତୁ ଆପଣଙ୍କୁ ନେଗେଟିଭ୍ ଆନ୍ସର୍ ମିଳିବ, ମୁଁ ଜାଣିଛି। ତ ନେଗେଟିଭ୍ ଆନ୍ସର୍ ମିଳିଲା ପରେ ତାକୁ କାଟିକି ଯଦି କେହି ରଖିପାରୁଛନ୍ତି, ତାହେଲେ ତ ଭଲ କଥା। ଯଦି ତାକୁ ନ କାଟି ପାରୁଛନ୍ତି, ତାହେଲେ ଆପଣ ରଖିବେ ନାହିଁ। ଦ୍ୱିତୀୟ କଥା, ଯେଉଁ ମହିଳାଙ୍କ ପୂଜା କଥା କହିଲେ, ମା ହିଁ କହିଥିଲେ କି ମହିଳାଙ୍କ ପୂଜା ପ୍ରଭୁ ସ୍ୱୀକାର କରିବେ ନାହିଁ, ସେଥିପାଇଁ। କିନ୍ତୁ ଜଣେ ମହିଳା ଯଦି ସେତିକି ଭକ୍ତିରେ ପ୍ରଭୁଙ୍କୁ ପୂଜା କରୁଥିବେ, ଯିଏକି ଜଣେ ପତିବ୍ରତା ନାରୀ ହେଇଥିବେ, ସବୁବେଳେ ନିଜର ଦେହ, ମନ, ପ୍ରାଣ ସବୁକିଛି ନାରାୟଣଙ୍କୁ ସମର୍ପଣ କରିଥିବେ, ତାହେଲେ ସିଏ ମଧ୍ୟ ପୂଜା କରିବାର ତାଙ୍କର ଅଧିକାର ରହିଛି। ଆମେ ଯେମିତି ବିଗ୍ରହଙ୍କୁ ପୂଜା କରିପାରୁଛେ, ତାହେଲେ ପ୍ରଭୁଙ୍କୁ କାହିଁକି ଆମେ ଶାଳଗ୍ରାମ ଶିଳା ରୂପରେ ପୂଜା କରିପାରିବା ନାହିଁ? ତ ଏ କଥା ଯାହା ମୋ ମନକୁ ଠିକ୍ ଲାଗୁଛି, ସେଇ କଥା କହୁଛି। ଆମେ ଯେତେବେଳେ ବିଗ୍ରହଙ୍କୁ ପ୍ରାଣ ପ୍ରତିଷ୍ଠା କରିକି ପୂଜା କରିଲେ, ସେଥିରେ ପ୍ରାଣ ରହିଛି, ପ୍ରଭୁ ସେଠାରେ ଅଛନ୍ତି ସେଇ ବିଗ୍ରହରେ ଆମେ ଚିନ୍ତା କରୁଛେ, ତାହେଲେ ଆମେ ଶାଳଗ୍ରାମ ଶିଳାଙ୍କୁ କାହିଁକି ପୂଜା କରିବା ନାହିଁ? ତା ସହିତ ଯାହା କୁହାଯାଉଛି କି ରାଗି ସ୍ୱଭାବର, ଏସବୁ ସମ୍ପୂର୍ଣ୍ଣ ଭୁଲ। ଦେବତାଙ୍କ ପାଖରେ ରାଗ, ହିଂସା, କ୍ରୋଧ, ଘୃଣା ଏସବୁ କେଉଁଠୁ ଆସିଲା? ଏସବୁ ଥିଲେ ତ ସେ ଦେବତା ହିଁ ହେଇନଥାନ୍ତେ। ଏସବୁ ଯାହା ମୁଁ ଆପଣଙ୍କୁ କହୁଛି, କିଛି ବି ନୂଆ କଥା ନୁହେଁ। କେବଳ ଶାଳଗ୍ରାମ ଶିଳା ନୁହନ୍ତି, ଦାରୁ ବିଗ୍ରହଙ୍କୁ ମଧ୍ୟ ଘରେ ରଖିକି ପୂଜା କରିବା ପାଇଁ ବ୍ରାହ୍ମଣମାନେ ମନା କରିଥାନ୍ତି। କିନ୍ତୁ ବର୍ତ୍ତମାନ ବହୁତ ଲୋକ ଦାରୁ ବିଗ୍ରହଙ୍କୁ ଘରେ ରଖି ପୂଜା କରୁଛନ୍ତି। ତ ଯେଉଁମାନେ ରଖିକି ପୂଜା କରୁଛନ୍ତି, ସେମାନଙ୍କ କଥା ଯଦି ଆପଣ କୌଣସି ବ୍ରାହ୍ମଣଙ୍କୁ କହିବେ କି ଜଣେ ବ୍ୟକ୍ତିଙ୍କୁ ଆମେ ଦେଖିଛୁ ଯିଏକି ରଖିଛନ୍ତି ଘରେ ଦାରୁ ବିଗ୍ରହ, ତ ସିଏ ସାଙ୍ଗେ ସାଙ୍ଗେ କହିବେ କି ଆଜିକାଲି କଳିଯୁଗ, ତ କେଉଁ ଲୋକ କ'ଣ ମାନୁଛନ୍ତି? କେହି ବି କିଛି ମାନୁନାହାନ୍ତି, ବିନା ପଇତାରେ ସେମାନେ ରଖି ପୂଜା କରୁଛନ୍ତି। ତା ସହିତ ସେମାନେ ବି ଗୋଟେ ପ୍ରକାରର ଠିକ୍ କଥା ବି କୁହନ୍ତି କି ଯେଉଁ ଘରେ ଆମିଷ ଇତ୍ୟାଦି ରୋଷେଇ କରାଯାଉନଥିବ, ସମସ୍ତ ବ୍ୟକ୍ତି ସକାଳୁ ଉଠି ସ୍ନାନ କରୁଥିବେ, ସମସ୍ତ ବ୍ୟକ୍ତିଙ୍କର ଈଶ୍ୱରଙ୍କ ପ୍ରତି ସେତିକି ଆନୁଗତ୍ୟ ରହିଥିବ, ପରିବାରରେ କଳି ଝଗଡ଼ା ଏସବୁ ପୂଜାକୁ ନେଇ ଖାସ୍ କରିକି ହେଉନଥିବ କି କାହିଁକି ପୂଜା କରାଯାଉଛି, କାହିଁକି ଦେବତା ଅଛନ୍ତି, ଏ ପ୍ରଶ୍ନ ଉଠୁନଥିବ, ସେଇ ପରିବାରରେ ଦେବତା ରହିବା କଥା। ଏ କଥାଟା ବି ସତ କଥା, ଠିକ୍ କଥା। ଆପଣ ବିଗ୍ରହ ରଖିଛନ୍ତି, କିନ୍ତୁ ଆପଣଙ୍କ ଘରର କୌଣସି ସଦସ୍ୟ କହୁଥିବେ କି ନାଇଁ, ଏ ପୂଜା ଆମେ କରିବା ଠିକ୍ ନୁହେଁ, ଏ ପୂଜା କାହିଁକି ଆମେ କରିବା? କି ଆପଣଙ୍କର ଯେତେବେଳେ କୌଣସି ଅସୁବିଧା ଅଛି, ଆପଣ ଘରେ ନାହାନ୍ତି, ଅନ୍ୟ କୌଣସି ବ୍ୟକ୍ତି ନାହିଁ କି ଯିଏ ଠାକୁରଙ୍କର ପୂଜା କରିଦେବ। ଜଣେ ମହିଳା ପୂଜା କରୁଛନ୍ତି, ତ ଋତୁସ୍ରାବ ସମୟରେ ତାଙ୍କ ସ୍ୱାମୀ ଯଦି ପୂଜା କରୁନାହାନ୍ତି, ସ୍ୱାମୀ ଓଲଟା ଝଗଡ଼ା କରୁଛନ୍ତି କି କାହିଁକି ଆମେ ଏସବୁ ପୂଜା କରିବୁ, ମୋ ପାଖରେ ସମୟ ନାହିଁ ଏସବୁ, ତ ସେ ପରିସ୍ଥିତିରେ ନ କରିବା ଭଲ।
କିନ୍ତୁ ବାରଣ କରାଯାଉଛି। ଏକଥା ମୁଁ ଆପଣଙ୍କୁ କହୁଛି କି ବାରଣ କରାଯାଉଛି। ଏସବୁ ପାଇଁ ଆପଣମାନେ ବି ଦାୟୀ। କାହିଁକି ଆପଣମାନେ ଦାୟୀ ମୁଁ କହୁଛି କି ଆପଣମାନେ ଟିକେ ବି କିଛି ହେଲା, ସାଙ୍ଗେ ସାଙ୍ଗେ ଆପଣ ନିଜ ଇଷ୍ଟ ଦେବତାଙ୍କୁ ମୁଣ୍ଡରୁ ଖସେଇକି ତଳେ ରଖିଦେଉଛନ୍ତି କି ଏସବୁ ଠାକୁରଙ୍କୁ ଆଣି ପୂଜା କଲାରୁ ହେଲା। ଏମିତି କରନ୍ତୁ ନାହିଁ। ଏମିତି ଯଦି କରିବେ, ତାହେଲେ ଆପଣଙ୍କ ବିଶ୍ୱାସ ସେଇଠି, ମାନେ ଆପଣ ନିଜେ ନିଜ ବିଶ୍ୱାସକୁ ପାଦ ତଳେ ପକାଇକି ଚକଟିକି ନଷ୍ଟ କରିଦେଲେ। ବିଶ୍ୱାସ ରଖନ୍ତୁ ନା, ବହୁତ ବଡ଼ ବଡ଼ ବିପତ୍ତି ଆସିବ, ବହୁତ କିଛି ବଡ଼ ଜିନିଷରୁ ସେ ଦେବତା ଆପଣଙ୍କୁ ଉଦ୍ଧାର କରିବେ। ତା ସହିତ ଭକ୍ତି ବହୁତ ମାନେ ଅଲଗା ଜିନିଷ। ଖାଲି ଏଇଆ ନୁହେଁ ଯେ ଆମେ ଏଇଟା ପାଇବା ପାଇଁ ପୂଜା କଲେ, ଇଏ ଆମକୁ ମିଳିଲାନି ତ ଠାକୁର ଖରାପ ହେଇଗଲେ, କାହାର ଡେଥ୍ ହେଇଗଲା ତ ଠାକୁର ତାକୁ ନେଇଗଲେ ଆମ ପାଖରୁ ତ ଠାକୁର ଖରାପ ହେଇଗଲେ। ନା, ସେ ବ୍ୟକ୍ତିଙ୍କର କିଛି ଜିନିଷ ଥିବ, ସେଥିପାଇଁ ସେ ଗଲେ। ତାଙ୍କର ଜୀବନ ସେତିକି ଦିନ ପାଇଁ ଥିବ, ତାଙ୍କର କିଛି କର୍ମଫଳ ଥିବ। ତ ସେସବୁ କଥା ଆମ ମୁଣ୍ଡକୁ ଆସେ ନାହିଁ। ଆମେ ନିଜ ଘରର ସର୍ବାଙ୍ଗୀନ ଉନ୍ନତି ଚାହେଁ, ସେଥିପାଇଁ କେବଳ ଆମେ ଗୋଟିଏ ଘର ବିଷୟରେ ଚିନ୍ତା କରେ। କିନ୍ତୁ ଈଶ୍ୱର ଏ ସମଗ୍ର ସଂସାର ତାଙ୍କର, ସେ ସଂସାରକୁ ଚଲାଉଛନ୍ତି। ମାନେ କ'ଣ ବୁଝେଇବି ଆପଣଙ୍କୁ, ସିଏ କାହିଁକି କ'ଣ କରନ୍ତି ସେ କଥା ସିଏ ଜାଣିଛନ୍ତି। କରି କରାଉ ଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ଯେଉଁଠି କୁହନ୍ତି। ତ କୁହାଯାଏ କି ଯଦି ଈଶ୍ୱର ସବୁ କରୁଛନ୍ତି, ତାହେଲେ ଆମ ଦ୍ୱାରା ପାପ କାହିଁକି ହେଉଛି? ଯେଉଁମାନେ ତମ ଗୁଣର ଅଧିକାରୀ, ଯେଉଁମାନେ ତାମସିକ ଗୁଣର ପ୍ରଭାବ ଯେଉଁମାନଙ୍କ ଉପରେ ଅଧିକ ରହିଛି, ଯେଉଁମାନେ ଆସୁରିକ ପ୍ରବୃତ୍ତିର, ସେମାନେ ଈଶ୍ୱରଙ୍କର କୌଣସି ବାଣୀ ବା କୌଣସି କିଛି ବି ମାନନ୍ତି ନାହିଁ। ସେସବୁ ନିୟମକୁ ଛାଡ଼ିକି ତା ବାହାରେ କାମ କରିଥାନ୍ତି। ତ ସେଇ ଆସୁରିକ ପ୍ରବୃତ୍ତି ଏବଂ ତାମସିକ ପ୍ରବୃତ୍ତିର ବ୍ୟକ୍ତିମାନଙ୍କର ସଂଖ୍ୟା ବର୍ତ୍ତମାନ କଳିଯୁଗରେ ଅଧିକା। ସେଥିପାଇଁ ତ ଏଇ ଯୁଗର ନାମ କଳିଯୁଗ। ଏଠି କଳି ଅଧିକ ରହିବ, ଝଗଡ଼ା, କେହି କାହାକୁ ମାରିବା, ଏସବୁ ଧର୍ଷଣ, ଲୁଣ୍ଠନ, ଚୋରି, ଡକାୟତି ଏସବୁ ଚାଲିବ। ତେଣୁ ଆପଣ ଏ କଥାଟା ବୁଝିବା ଦରକାର କି ଈଶ୍ୱର ଯାହା କହିଛନ୍ତି ତାକୁ କେବଳ ଐଶ୍ୱରିକ ଶକ୍ତି ଥିବା ବ୍ୟକ୍ତିମାନେ ବୁଝିପାରିବେ ଆଉ କରିପାରିବେ। ଯେଉଁମାନଙ୍କ ପାଖରେ ସାତ୍ତ୍ୱିକ ଗୁଣ ରହିଛି, ସେମାନେ ହିଁ କରିବେ, ମାନିବେ, ଈଶ୍ୱରଙ୍କୁ ବିଶ୍ୱାସ କରିବେ ଏବଂ ବୁଝିବା ପାଇଁ ତାଙ୍କ ତତ୍ତ୍ୱକୁ ସେମାନେ ଚାହିଁବେ। ତାଙ୍କ ପାଖରେ ସମୟ ରହିବ, ସେ ସମୟ ବାହାର କରିବେ। ସେ ତତ୍ତ୍ୱ ପାଖକୁ ଗଲେ ବି ତାର ପ୍ରଭାବରେ ସେମାନେ ବୁଝି ବି ପାରିବେ, ହଁ, ଏ ତତ୍ତ୍ୱ ଏଇଆ ବୋଲିକି କିଛି କିଛି ବୁଝି ତ ନିଶ୍ଚୟ ପାରିବେ, କିନ୍ତୁ ଅନ୍ୟମାନେ ବୁଝିପାରିବେ ନାହିଁ। ତେଣୁ କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ଏ କଥାକୁ ଯେଉଁମାନେ ଭୁଲ କହୁଛନ୍ତି କି ଈଶ୍ୱର ଯଦି ସବୁ କରୁଛନ୍ତି, ତାହେଲେ ଈଶ୍ୱର ଆମ ଦ୍ୱାରା ଭୁଲ କର୍ମ କାହିଁକି କରେଇଲେ? ଈଶ୍ୱର ଆମ ଦ୍ୱାରା ଭୁଲ କର୍ମ କରେଇଲେ ନାହିଁ, ଆମେ ଆସୁରିକ ପ୍ରବୃତ୍ତି ହେଇକି କରିଲେ। ଆମେ ସାତ୍ତ୍ୱିକ ଗୁଣକୁ ବଢ଼ିବାକୁ ହିଁ ଦେଲେ ନାହିଁ, ଆମେ ଶୁଣିଲେ ହିଁ ନାହିଁ, ଆମେ ବୁଝିଲେ ହିଁ ନାହିଁ, ଆମେ ବିଶ୍ୱାସ ହିଁ କରିଲେ ନାହିଁ। ଯିଏ ଯାହା କହିଲା, ବହୁତ ଲୋକ ମାନେ ଠାକୁର ପରିବର୍ତ୍ତନ କରିଦେଉଛନ୍ତି। ଆଜି ହିନ୍ଦୁ ଠାକୁର ଭଲ ଲାଗୁନାହାନ୍ତି ତ ଛାଡ଼, କୌଣସି ମନ୍ଦିରରେ କେଉଁ ବାବାଙ୍କୁ ପୂଜା କରିବାକୁ ଯିବା। ତାମାନେ ଆପଣଙ୍କର କଥା ଠିକ୍ ନାହିଁ, ବିଶ୍ୱାସ ଠିକ୍ ନାହିଁ କି ହଁ, ଏଇ ଜିନିଷ ଆମ ଧର୍ମ କି ମୋ ଦେବତା ଇଏ କି କ'ଣ, ଆପଣଙ୍କର ବିଶ୍ୱାସ ହିଁ ନାହିଁ କି ଗୋଟେ ଜିନିଷଟା ଆମେ ସ୍ଥିର ହେଇକି ରହିପାରୁନେ। ଯଦି ବିଶ୍ୱାସ ଏତେ ମାନେ ଦୁର୍ବଳ ଆପଣଙ୍କର, ଆଜି ଇଏ ଭଲ ଲାଗୁଛି, କାଲି ସିଏ ଭଲ ଲାଗୁଛି, କାଲି ତା ପରଦିନ ଆଉ କିଏ ଭଲ ଲାଗିବ, ତାକୁ ଛାଡ଼ି ସେଠିକି ପଳେଇ ଯିବା। ତ ଏଇଭଳି ଜିନିଷ ଯଦି ଆପଣ କରୁଛନ୍ତି, ତାହେଲେ ଆପଣ କେବେ ବି ଈଶ୍ୱରଙ୍କର ଯାହା ବି ବାଣୀ ରହିଛି ତାକୁ ପାଳନ କଲେ କି? ଈଶ୍ୱର ସବୁବେଳେ କହିଛନ୍ତି କି ମୁଁ ଏକ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ତ ମୋତେ ଚିହ୍ନ, ମୋତେ ଭଜନ କର, ମୋ ଭିତରେ ସମଗ୍ର ସଂସାର ଅଛି। ତେଣୁ ଯାହାକୁ ଇଷ୍ଟ ବୋଲି ଧରିବେ, ତାଙ୍କରି ଭିତରେ ସମଗ୍ର ସଂସାରକୁ ଦେଖିକି ଆପଣ ପୂଜା କରିବେ, ତାଙ୍କରି ଉପରେ ବିଶ୍ୱାସ ରଖିବେ, ତାଙ୍କରି ତତ୍ତ୍ୱକୁ ଆହୁରି ଭିତରକୁ ଭିତରକୁ ଯାଇକି ବୁଝିବା ପାଇଁ ଚେଷ୍ଟା କରିବେ, ଆହୁରି ଅଧ୍ୟୟନ କରିବେ। ପୁରାଣ, ଶାସ୍ତ୍ର, ଉପନିଷଦ ସବୁ ରହିଛି ଆପଣଙ୍କ ପାଇଁ, ବେଦ ରହିଛି, ସେସବୁ ପଢ଼ନ୍ତୁ। ଯଦି ଆପଣଙ୍କର ବିଶ୍ୱାସ ଆସୁନି କୌଣସି ଦେବତାଙ୍କ ଉପରେ, ପୂଜା ପାଠ ଉପରେ, ନ କରନ୍ତୁ। କେହି କିଛି ମାନେ ଫରକ ପଡ଼ିବନି କାହାକୁ। ଆପଣ ପୂଜା ନ କରନ୍ତୁ, ଆପଣ ପଢ଼ନ୍ତୁ। ଅଧ୍ୟୟନ କଲା ପରେ ଆପଣ ନିଜେ ବୁଝିପାରିବେ, କାହାକୁ ପଚାରିବାକୁ ପଡ଼ିବ ନାହିଁ କି ଆମେ ଶାଳଗ୍ରାମ ଘରେ ରଖିବୁ କି ନାହିଁ, ଶାଳଗ୍ରାମଙ୍କ ତତ୍ତ୍ୱ କ'ଣ, ଶାଳଗ୍ରାମ କିଏ। ଆମେ ହିନ୍ଦୁ, ଆମେ ଯଦି ପଢ଼ିକି ନ ଜାଣିବା ଆଉ କିଏ ଜାଣିବେ? ଆମେ ତ ପଢ଼ୁ ହିଁ ନାହିଁ। ବହୁତ ଲୋକ ଅଛନ୍ତି ହିନ୍ଦୁ ହେଇକି ସେମାନେ ସଂସ୍କୃତ ପଢ଼ି ଜାଣିନାହାନ୍ତି, କହୁଛନ୍ତି ସଂସ୍କୃତ ପଢ଼ିକି ଲାଭ କ'ଣ? ତ ଆପଣ ଯଦି ପଢ଼ି ଜାଣିନାହାନ୍ତି, ପଢ଼ିବେ ନାହିଁ, କିଛି କରିବେ ନାହିଁ, ତାହେଲେ ଯିଏ ଆପଣଙ୍କୁ ଯାହା କହିବ ଆପଣ ତାକୁ ଶୁଣିବେ, ଆପଣ ଶୁଣିବାକୁ ବାଧ୍ୟ। ଆଉ କ'ଣ ଆପଣଙ୍କର ବାଟ ହିଁ କିଛି ନାହିଁ। ତ ନିଜକୁ ପଢ଼ିବାକୁ ପଡ଼ିବ। ନିଜେ ମଲେ ସ୍ୱର୍ଗ ଦେଖିପାରିବେ। ଯେଉଁଦିନ ନିଜେ ପଢ଼ିବେ, ସେଦିନ ଆପଣ ଆଉ ପ୍ରଶ୍ନ କାହାରିକୁ ପଚାରିବେ ନାହିଁ କି ଆମେ ଶାଳଗ୍ରାମକୁ ଘରେ ରଖିବୁ କି ନାହିଁ। ପଢ଼ିବା ଏବଂ ବୁଝିବା ଉପରେ ମୁଁ ଏଇଥିପାଇଁ ଜୋର ଦେଉଛି, ଯଦି ଆପଣ ନିଜେ ପଢ଼ିବେ, ନିଜେ ବୁଝିବେ, ତାହେଲେ ଯେତେ ବି ପ୍ରଶ୍ନ ଯିଏ ଦୁନିଆରେ ଆପଣଙ୍କୁ ପଚାରିବେ ପୂଜାକୁ ନେଇକି, ଆପଣଙ୍କ ଈଶ୍ୱରଙ୍କୁ ନେଇକି, ଆପଣ ସମସ୍ତ ପ୍ରଶ୍ନର ଉତ୍ତର ଦେଇପାରିବେ। ତା ସହିତ ଆମର ଶାସ୍ତ୍ର ପୁରାଣ ଯାହା ସବୁ ରହିଛି, ବେଦ ରହିଛି, ସେଥିରେ କେବଳ ଈଶ୍ୱରଙ୍କ ପୂଜା ବିଷୟରେ ନାହିଁ, ଆପଣ ଯେଉଁ ସଂସାରରେ ରହୁଛନ୍ତି, ସାଂସାରିକ ଜୀବନ ବିତାଉଛନ୍ତି, ସେ ବିଷୟରେ ମଧ୍ୟ ବହୁତ କିଛି ଲେଖା ଅଛି। ତାକୁ ପଢ଼ିବା ଦ୍ୱାରା ଆପଣଙ୍କ ଧୈର୍ଯ୍ୟ ବଢ଼ିବ, କଥା କହିବାର ଶୈଳୀ ବଢ଼ିବ, ଆପଣଙ୍କର ଦୃଷ୍ଟିଶକ୍ତି ପୁରା ବଦଳିଯିବ। ଆପଣ ଯେଉଁଭଳି ଯେଉଁ ଜିନିଷକୁ ଦେଖୁଛନ୍ତି, ତାକୁ ଅଲଗା ଭାବରେ ଆପଣ ଦେଖିବେ। ଆପଣଙ୍କ ଭିତରେ ଏତେ ପରିବର୍ତ୍ତନ ଆସିବ, ଏତେ ସୁନ୍ଦର ବ୍ୟକ୍ତିଟିଏ ଆପଣ ହେଇଯିବେ, ଲୋକମାନେ ଆପଣଙ୍କୁ ଖୋଜିବେ, ଝୁରିବେ ଆପଣଙ୍କ ସହିତ ମିଶିବା ପାଇଁ, ଆପଣଙ୍କର କଥା ଶୁଣିବା ପାଇଁ। କିନ୍ତୁ ସେତିକି ଜ୍ଞାନର ଅଧିକାରୀ ବି ହେବାକୁ ପଡ଼ିବ। ଯାହା ବି ହେଉ, ଆପଣ ଯଦି ଶାଳଗ୍ରାମଙ୍କୁ ପୂଜା କରିବାକୁ ଚାହୁଁଛନ୍ତି, ଆପଣଙ୍କର ଯିଏ କୂଳ ପୁରୋହିତ ବା ଆପଣଙ୍କ ଯାହାଙ୍କୁ ମାନନ୍ତି ଆପଣଙ୍କ ଘରେ, ଆପଣ ତାଙ୍କର ଅନୁମତି ନିଅନ୍ତୁ। ଯଦି ସେ ଅନୁମତି ଦେଇ ଦେଉଛନ୍ତି, ତାହେଲେ ଆଣିକି ଆପଣ ପୂଜା କରନ୍ତୁ। ଆଉ ଗୋଟିଏ ଅନୁରୋଧ ଆପଣଙ୍କୁ କରିବି, ଯଦି ଆପଣ ନିଜ ଘରେ ଶାଳଗ୍ରାମଙ୍କୁ ରଖି ପୂଜା କରୁଛନ୍ତି, ତାଙ୍କର ତତ୍ତ୍ୱ ବିଷୟରେ ଟିକେ ଜାଣିବା ପାଇଁ ଚେଷ୍ଟା କରିବେ, ଟିକେ ପଢ଼ିବା ପାଇଁ ଚେଷ୍ଟା କରିବେ। କିନ୍ତୁ ମୁଁ ଏମିତି ଜଣେ ବ୍ୟକ୍ତିଙ୍କୁ ଦେଖିଛି, ଆମରି ଘର ପାଖ ଲୋକ, ତାଙ୍କ ଘରେ ଶାଳଗ୍ରାମ ରହିକି ପୂଜା ପାଉଛନ୍ତି, ବ୍ରାହ୍ମଣ ଆସିକି ସେବା କରନ୍ତି, କିନ୍ତୁ ସେ ବ୍ୟକ୍ତି ଜଣକ ବାବାଙ୍କ ମନ୍ଦିରରେ ପୂଜା କରନ୍ତି, ଗୁରୁବାର ଗୋଲାପ ଫୁଲ ନେଇକି ଯାଆନ୍ତି। ତେଣୁ ୟାଠାରୁ ଲଜ୍ଜାଜନକ ଜିନିଷ ଆଉ କିଛି ନାହିଁ। ଏମିତି ବିଲକୁଲ ବି କରିବେ ନାହିଁ। ଏମିତି ସିଏ ଏଇଥିପାଇଁ କରୁଛନ୍ତି, ସିଏ ଶାଳଗ୍ରାମଙ୍କୁ ଜାଣି ହିଁ ନାହାନ୍ତି ଠିକ୍ସେ। ଆମେ ଯେଉଁ ପୂଜା କରୁଛେ, ସେ ପୂଜା ବିଷୟରେ ଆମକୁ ପ୍ରଥମେ ନିଜକୁ ବୁଝିବାକୁ ପଡ଼ିବ, ଈଶ୍ୱରଙ୍କୁ ବୁଝିବାକୁ ପଡ଼ିବ, ଜାଣିବାକୁ ପଡ଼ିବ। କିଛି ନ ଜାଣି ନ ବୁଝିକି ବହୁତ ଲୋକ କୁହନ୍ତି କି ଈଶ୍ୱର ଭାବରେ ବନ୍ଧା। ହଁ, ଭାବରେ ବନ୍ଧା, ତା ବୋଲି ଆମେ କିଛି ତ ଅଧ୍ୟୟନ କରିବା ଦରକାର, କିଛି ତ ଜାଣିବା ଦରକାର। ଏମିତି ଅନ୍ଧ ଭାବରେ ଚାଲିଲେ କେମିତି ହେବ? ଅନ୍ଧ ଭାବରେ ଚାଲିବା ଦ୍ୱାରା ହିଁ ସେ ବ୍ୟକ୍ତି ଆଜି ନିଜ ଘରେ ଶାଳଗ୍ରାମଙ୍କୁ ରଖିକି ଯାଉଛନ୍ତି ଗୁରୁବାର ଗୋଲାପ ଫୁଲ ନେଇକି ବାବାଙ୍କ ମନ୍ଦିରକୁ। ତ ଆପଣ ନିଜେ ଫରକ ବୁଝିପାରୁଛନ୍ତି? ଯିଏ ବୁଝିକି ଯେଉଁ କାମ କରିବେ, ସିଏ ସେ କାମଟିକୁ ଆଜୀବନ କରିବେ। ଯିଏ ଅବୁଝା ଭାବରେ କରିବେ, ସମସ୍ତେ କରୁଛନ୍ତି, ହଁ ମୁଁ କରିଦେବି, ଦିନେ 2 ଦିନ କରିବେ, 10 ଦିନ କରିବେ, ମାସେ ବର୍ଷେ କରିବେ, ତାପରେ ସେ କାମକୁ ଛାଡ଼ିକି ଅନ୍ୟ ଆଡ଼େ ସେମାନେ ଯିବା ଆରମ୍ଭ କରିବେ। ଯଦି ଆପଣ ଜଣେ ଦୁର୍ବଳ ହୃଦୟର ବ୍ୟକ୍ତି, ଦୁର୍ବଳ ଏଇଥିପାଇଁ କହୁଛି, ବହୁତ ଲୋକ ନିଜ ଘରକୁ ଠାକୁରଙ୍କୁ ନେଇକି ରଖିବେ, ପୂଜା କରିବେ, ତାପରେ କହିବେ କି ଏଇ ଅସୁବିଧା ହେଇଗଲା ତ ଠାକୁରଙ୍କ ପାଇଁ ବୋଧେ ହେଲା, ତ ଠାକୁରଙ୍କୁ ନେଇକି ମନ୍ଦିରରେ ଦେଇଦେଇ ଆସୁଛି। ତାହେଲେ ଆପଣ ଠାକୁରଙ୍କୁ ନିଅନ୍ତୁ ହିଁ ନାହିଁ, ଆପଣ ପୂଜା ବନ୍ଦ କରିଦିଅନ୍ତୁ। ଆପଣଙ୍କ ଯଦି ଇଚ୍ଛା ହେଉଛି, ବୃନ୍ଦାବତୀଙ୍କୁ ଟିକେ ଜଳ ଦିଅନ୍ତୁ, ସୂର୍ଯ୍ୟଙ୍କୁ ଟିକେ ଜଳ ଦିଅନ୍ତୁ, ବାସ୍। କୌଣସି ବିଗ୍ରହ କିମ୍ବା ପ୍ରାକୃତିକ ଶିଳାଙ୍କୁ ଘରକୁ ନିଅନ୍ତୁ ନାହିଁ। ଶାଳଗ୍ରାମ ଶିଳା ମନ୍ଦିରରେ ପୂଜା ପାଇଲେ ତାଙ୍କର ପୂଜା ବନ୍ଦ ହୁଏ ନାହିଁ। ତୁଳସୀ ତାଙ୍କ ମଥା ଉପରେ ସବୁବେଳେ ରହିବେ। ଯଦି ଆମେ ଶୁଖି ଯାଇଥିବା ତୁଳସୀଙ୍କୁ ବାହାର କରିକି ଆଉ ଗୋଟିଏ ତୁଳସୀ ରଖିବାକୁ ଚାହୁଁଛେ, ତାହେଲେ ପ୍ରଥମେ ସଜ ତୁଳସୀ ରଖିବେ, ତାପରେ ଶୁଖିଲା ତୁଳସୀକୁ ଆପଣ ଠାକୁରଙ୍କ ମସ୍ତକରୁ ଉଠେଇବେ। ତୁଳସୀ କେବେ ତାଙ୍କ ମଥା ଉପରୁ ଉଠି ନଥାନ୍ତି। କିନ୍ତୁ ଗୃହରେ ରହିକି ପୂଜା ପାଇଲେ ଛୁତକ ମୃତକ ସମୟରେ ତାଙ୍କର ପୂଜା ବନ୍ଦ ରହିବ। ଯେକୌଣସି ବିଗ୍ରହଙ୍କୁ ଆପଣ ପୂଜା କରନ୍ତୁ, ଏହି ନିୟମରେ କରିବେ। ଯେତେ ଲୋକଙ୍କୁ ଆପଣ ପ୍ରଶ୍ନ ପଚାରିବେ, ସେତେ ପ୍ରକାରର ଉତ୍ତର ଆପଣଙ୍କୁ ମିଳିବ। ସେଇଭଳି ଜଣେ ଗୁରୁ ଏ ସଂସାରରେ ବର୍ତ୍ତମାନ ମିଳିବା କଷ୍ଟକର, ଯିଏକି ଆମ ମନରେ ଯେଉଁ ପ୍ରଶ୍ନ ରହିଛି, ସେ ପ୍ରଶ୍ନର ସଠିକ୍ ସମାଧାନ କରିକି ଆମକୁ ସଠିକ୍ ମାର୍ଗ ଦେଖାଇ ପାରିବେ। ସେମିତି ଗୁରୁ ହିଁ ବର୍ତ୍ତମାନ ବିରଳ। ମୁଁ ତ ଭଗବାନଙ୍କ ପାଖରେ ଏହା ପ୍ରାର୍ଥନା କରିବି କି ଯେତେ ଜଣ ବ୍ୟକ୍ତି ଏମିତି କିଛି ପ୍ରଶ୍ନ ମନରେ ରଖିଛନ୍ତି, ତାଙ୍କୁ ଜଣେ ଜଣେ ଭଲ ଗୁରୁ ମିଳନ୍ତୁ। ଆପଣା ମନ ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ଭଗବାନ ନିଜେ ଏକଥା ଉଦ୍ଧବଙ୍କୁ କହିଛନ୍ତି। ଆପଣ ନିଜ ମନର ଶୁଣନ୍ତୁ, ନିଜ ଆତ୍ମାର ଶୁଣନ୍ତୁ, ଆତ୍ମା ବା ମନ ଆପଣଙ୍କର କ'ଣ କହୁଛି, ପୂଜା କରିବା ଉଚିତ ନା ଅନୁଚିତ। ନରଦେହେ ନାରାୟଣ, ଆମ ହୃଦୟରେ ନାରାୟଣଙ୍କର ବାସ। ହୃଦୟରୁ ଯେଉଁ କଥା ଆସିବ, ସେ କଥା ସ୍ୱୟଂ ନାରାୟଣଙ୍କର ମୁଖ ନିଃସୃତ ବାଣୀ ବୋଲି ଆପଣ ଧରିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।